କ୍ୟାପ୍ଟେନ୍ ଶବ୍ଦର ଅପବ୍ୟବହାର କରୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମମିତା ମେହେର ହତ୍ୟା ଘଟଣାକୁ ନେଇ ଏହି ଅଭିଯୋଗ କରିଛନ୍ତି ପୂର୍ବତନ ସେନା କର୍ମଚାରୀ ତଥା ବିଜେପି ନେତା କର୍ଣ୍ଣେଲ ପ୍ରଭାତ ପଣ୍ଡା। ସେ କହିଛନ୍ତି, ଧାରା 18 ଅନୁଯାୟୀ ପ୍ରତିରକ୍ଷାରେ ସ୍ଥଳସେନା, ବାୟୁସେନା ଓ ନୌସେନାରେ ଯିଏ ଯେଉଁ ର୍ୟାଙ୍କରେ ଅଛନ୍ତି ସେ ତାର ବ୍ୟବହାର କରିପାରିବେ। ଭାରତୀୟ ସେନାରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ କ୍ୟାପ୍ଟେନ୍ ର୍ୟାଙ୍କ ଦିଆଯାଏ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବାୟୁସେନାର ସର୍ଟ ସର୍ଭିସ କମିଶନର ଫ୍ଲାଇଟ୍ ଲେଫ୍ଟନାଣ୍ଟ ଥିଲେ। ସେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ନ ଲେଖି କ୍ୟାପ୍ଟେନ୍ କିଭଳି ଲେଖୁଛନ୍ତି ବୋଲି କର୍ଣ୍ଣେଲ ପଣ୍ଡା ପ୍ରଶ୍ନ କରିଛନ୍ତି। ମମିତା ମେହେର ହତ୍ୟା ଘଟଣାରେ ଛନ୍ଦି ହୋଇପଡ଼ିଥିବା କ୍ୟାପ୍ଟେନ୍ ଯେଉଁ କହୁଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର, ଆଉ କ୍ୟାପ୍ଟେନ୍ ଯେଉଁ ତାଙ୍କ ପୂର୍ବରୁ ଲଗାଇଛନ୍ତି, ତ କ୍ୟାପ୍ଟେନ୍ ଶବ୍ଦର ଅପବ୍ୟବହାର କରୁଛନ୍ତି ବୋଲି ବର୍ତ୍ତମାନ ପୁଣି ଆସିଲାଣି ଅଭିଯୋଗ। ମମିତା ମେହେର ହତ୍ୟା ମାମଲାକୁ ହୋଇଗଲାଣି ମାସେ, କିନ୍ତୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ। ଯିଏ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଛି, କିନ୍ତୁ ଗୋବିନ୍ଦ ସାହୁ ସହିତ ଅଛନ୍ତି ମନ୍ତ୍ରୀଙ୍କର ଲିଙ୍କ, ଯେଉଁଟା ଏପର୍ଯ୍ୟନ୍ତ ଖୋଳତାଡ଼ ହୋଇପାରୁନାହିଁ କି ମନ୍ତ୍ରୀଙ୍କ ବିପକ୍ଷରେ ମଧ୍ୟ କୌଣସି ପ୍ରମାଣ ମଧ୍ୟ ବିରୋଧୀମାନଙ୍କ ପାଖରେ ନାହିଁ। ତେଣୁ ବିରୋଧୀମାନଙ୍କୁ ମଧ୍ୟ କଡ଼ା ଜବାବ ଦେଉଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର। ପ୍ରମାଣ ଅଛି ତ ଆଣ ଆଉ ମୋତେ ଗିରଫ କର।